ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଘରୁ ବାହାରିଲା ବେଳେ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ରୋଡ଼ ଉପରେ ବ୍ଲଗ୍ କରୁଛି। ଆଜି ଆମେ ଯାଉଛୁ ଆମ ଘରକୁ, ମାନେ ମୋ ବାପାଙ୍କ ଘରକୁ। ଘରକୁ ଯିବାର ତ ଖୁସି ଅଲଗା ପ୍ରକାରରେ। ଚାଲନ୍ତୁ, ମୁଁ ଘରେ ବି କାହାକୁ ଜଣେଇନି ଘରକୁ ଯାଉଛି ବୋଲି।
ଆମ ଗାଁ ହେଇଗଲା। ଆମ ଗାଁ କେତେ ସୁନ୍ଦର ବନା ହେଇଛି, ଚାରିପାଖେ ଗଛ ଲାଗିଛି। ଏଇଭଳିଆ ହେଇଛି। ପହଞ୍ଚିଗଲି ଆମ ଘରେ। ଏଇ ହେଉଛି ଆମ ଧନ। ଏଇଠି ମମି ରୋଷେଇ କରୁଛି। ଆଉ ଇଏ ହେଉଛି ମୋ ଭାଇ। ଭାଇ ଶୋଇଛି। ଦେ ହାତ ଦେ, ହାତ ଦେ, ହାତ ଦେ, ହାତ ଦେ, ହାତ ଦେ, ହାତ ଦଉନୁ, ହାତ ଦେ, ହାତ ଦେ। ଏଇ ହାତ ଦେଇ ଦେଇଛି ଆଉ।
ଜ୍ୱାଇଁ ପୁଅ ଶ୍ୱଶୁର ଘରେ କୁଣିଆ, ସେଥିପାଇଁ ଶାଳୀ ମହାଶୟ ତାଙ୍କର ଜ୍ୱାଇଁ ପୁଅଙ୍କର ଗୋଡ଼ ଧୋଇଦେଲେ। ତାପରେ ଜଳଖିଆ ନେଇକି ଆସିଲେ, କୋଲ୍ଡ ଡ୍ରିଙ୍କସ୍, ମିଠା ଆଉ ଗୁପଚୁପ୍, ଫ୍ରୁଟ୍ସ ଏମିତି କିଛି ଜଳଖିଆରେ ଥିଲା। ମହାଶୟ ତାଙ୍କର ଖାଇଲେ, ମୁଁ ବି ତାଙ୍କ ସାଥିରେ ଟିକେ ଖାଇଦେଲି। ଏହା ଖାଇସାରିବା ପରେ ଖରାବେଳର ଖାଇବା ହେଇଯାଇଥିଲା ରେଡ଼ି। ଆମେ ଆସିଥିଲୁ 12:30ରେ, ସେଥିପାଇଁ ମହାଶୟ ତ ଏଠି ଖାଉଛନ୍ତି ଭାତ, ଅଣ୍ଡା ଆମଲେଟ୍ ଆଉ ମାଛ ଭଜା, କାକୁଡ଼ି ସାଲାଡ଼, ଚିକେନ୍ କଷା, ମାଛ ଘାଣ୍ଟ ଆଉ ଚିଙ୍ଗୁଡ଼ି ଫ୍ରାଏ, ଏମିତି ତାଙ୍କର ଥିଲା ଖାଇବା। ସେ ତାଙ୍କର ଜ୍ୱାଇଁ ପୁଅ କୁଣିଆ ହେଇ ଏଠି ଖାଉଛନ୍ତି। ମୁଁ ଚାଲିଲି ମୋ ମମି ସାଙ୍ଗରେ ଖାଇବାକୁ। ଖାଇବା ସାରିଲା ପରେ ମୁଁ ମୋ କାମରେ ଲାଗି ପଡ଼ିଲି, ମାନେ ଭିଡ଼ିଓ ଆଉ ଫଟୋ ସୁଟ୍ କରିବାରେ ଲାଗି ପଡ଼ିଲି। ମହାଶୟ ରାଗିକି ଅନଉଛନ୍ତି ମୋତେ, ଶାଳୀ ମହାଶୟ ବି ହସୁଛନ୍ତି। ମୁଁ ମଜାମସ୍ତିରେ କଟିଗଲା ଦିନ। ଏବେ ହେଇଗଲା ସନ୍ଧ୍ୟା, ମାନେ ରାତି 7ଟା। ତ ମହାଶୟ ବାହାରି ପଡ଼ିଲେ କୁଆଡ଼େ ଯିବାକୁ। ମହାଶୟ କୁଆଡ଼େ ଯାଉଛନ୍ତି, ଚାଲନ୍ତୁ ଦେଖାଉଛି କୁଆଡ଼େ ଯାଉଛୁ ଆମେ। ସନ୍ଧ୍ୟାରେ କିଛି ସ୍ନାକ୍ସ ଖାଇ ରାତିର ଖାଇବା ଖାଇବା ପରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ ଯାତ୍ରା।
ଏବେ ଘରକୁ ଯାଉଛୁ, ଆମ ଟାଇମ୍ ହେଇଗଲା।
12 ବର୍ଷ ହେଲାଣି ଆମେ ଯାତ୍ରା ଦେଖିନୁ ଦୁଇ ଜଣ ଯାକ। ଆମର ଟିକେ ବି ଇଣ୍ଟରେଷ୍ଟ ନାହିଁ, ବାପା କହୁଥିଲେ, ସେଥିପାଇଁ ଆମେ ବାଧ୍ୟରେ ଯାଉଛୁ।
ବ୍ଲଗ୍ ହେଇନି।
ଚାଲ।
ଆଜି ସିନା ତୁ ମତେ ନଫରତ କରୁଛୁ, ହେଲେ ତୋର ନଫରତ ଦିନେ ମୋ ପାଇଁ ମହବ୍ବତରେ ବଦଳିବ ମୋହିନୀ। ଆଉ ସେତେ ଦିନ ଯାଏ ଏ ହାଇଦର ତୋର ଇନ୍ତଜାର କରିବ। ଯା, ଫେରିବୁ ତ ଫେରିବୁ ମୋହିନୀ।
ଯାତ୍ରା ତ ବହୁତ ହି ଭଲ ଥିଲା, ରାତି ସାରା ଏମିତି କଟିଗଲା। ପିୟୁଷ ଭାଇ ଆସିଥିଲେ, ପିୟୁଷ ତ୍ରିପାଠୀ। ହାଇଦର ପାର୍ଟିର ନାଁ ହାଇଦର ଥିଲା। ଯାତ୍ରା ଭଲ ହେଇଥିଲା। ଆମେ ଏବେ ବାହାରି ପଡ଼ିଲୁ ଘରକୁ ଯିବା। ଏବେ ହେଇଗଲା ଟାଇମ୍ ଯିବାର ଶାଶୁଘର। ସେ ବି ଗୋଟେ ଘର, ଇଏ ବି ଗୋଟେ ଘର, ସେଥିପାଇଁ ମନ ଦୁଃଖ ନ କରିବାର, ଯିବାର ଶାଶୁଘର, ହସି ହସିକି ବିଦାୟ ଦେବାର। ରହିଲି, ବାଏ ବାଏ, ଟାଟା।